ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିକି ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିଠୁ ମୋର ଷ୍ଟାର୍ଟ ହେଇଗଲା ମର୍ଣ୍ଣିଂ ୱାକ୍। ତ ଦେଖିପାରୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 6ଟା, କାହିଁକିନା ଆଗରୁ 5ଟା ହେଲେ ଦିନ ହେଉଥିଲା, ଏବେ 6ଟା ହେଲେ ଦିନ ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହାରି ଗଲି ମର୍ଣ୍ଣିଂ ୱାକ୍। ତ ଚାଲନ୍ତୁ ଯିବା, ଆଜିଠୁ ଷ୍ଟାର୍ଟ ହେଇଯିବ। ଆଉ ଇଭିନିଂ ୱାକ୍ ତ ମୁଁ ଏମିତିରେ ବି ଯାଉନଥିଲି, କାହିଁକିନା ମଝିରେ ଯାଉଥିଲି, ପୁଣି ଟୋଟାଲି 2 ମାସ 2.5 ମାସ ଟୋଟାଲି ବନ୍ଦ ହେଇଗଲା। ତ ଆଜିଠୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ ହେଉଛି, ତ ଚାଲନ୍ତୁ ଯିବା। ବହୁତ ଦିନ ପରେ ଆଜି ଏଇ ରୋଡ଼ରେ ମୁଁ ସକାଳୁ ସକାଳୁ ଚାଲୁଛି। ବହୁତ ଦିନ ମାନେ କର ଯାହାହେଲେ ବି ସେ 2.5 ମାସ ପରେ ମୁଁ ଆସିଲି। 2.5 ମାସ ତ ପର୍ଟିକୁଲାର ହେଇଗଲାଣି ଏବେ। 2.5 ମାସ ପରେ ଆସିଲି। ଦେଖିପାରୁଥିବେ ଏଇ ରୋଡ଼ ଏଥର ଚାଲିବ, କାହିଁକିନା ଏବେ ଆଉ ଗାଁକୁ ଯିବାର ନାହିଁ ଟୋଟାଲି। ତ ଚାଲନ୍ତୁ। ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ମୋର ମର୍ଣ୍ଣିଂ ୱାକ୍। ତ ଚାଲନ୍ତୁ, ଦେଖାଉଛି ମୁଁ ପାର୍କଟା ଆପଣମାନଙ୍କୁ। ଦେଖିଥିବେ ତ ପାର୍କଟା ଆପଣମାନେ ସବୁବେଳେ, କାହିଁକିନା ମୁଁ ସବୁବେଳେ ଆଗରୁ ପାର୍କ ଆସୁଥିଲି ଜଷ୍ଟ, କିନ୍ତୁ ଆଜି ନୂଆକି ଷ୍ଟାର୍ଟ କରିଛି। ନୂଆକି ନୁହଁ, ମାନେ ବହୁତ ଦିନ ପରେ ଷ୍ଟାର୍ଟ କରୁଛି, ସେଥିପାଇଁ ଟିକେ ଭିଡ଼ିଓ କରିଦେଉଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର ଏକ୍ସରସାଇଜ୍ ସରିଗଲା। ଦେଖିପାରୁଥିବେ କେତେ ଝାଳ। ଆଉ କାଲି ତ ଚାଲିବା ଭାରି କଷ୍ଟ ହେଇଯିବ, କାହିଁକିନା 2.5 ମାସ ପରେ ମୁଁ ଆଜି ଏକ୍ସରସାଇଜ୍ କଲି ଟିକେ ମେସିନ୍ରେ। ତାପରେ ପୁରା ଧୁମ୍ ଚାଲିଛି। ଆଜି 10 ରାଉଣ୍ଡ ପୁରା ମାରିଛି, ପୁରା ବହୁତ ସ୍ପିଡ଼ରେ ମାରିଛି। ତ ଆଜି କାଲି ସକାଳୁ ପୁରା ଅବସ୍ଥା ଢିଲା ହେଇଯିବ। ତ ଫ୍ରେଣ୍ଡସ୍, ଏକ୍ସରସାଇଜ୍ ସରିଗଲା, ମର୍ଣ୍ଣିଂ ୱାକ୍ ବି ମାନେ ଚାଲିବା ବି ସରିଗଲା। ତ ଚାଲନ୍ତୁ ଯିବା ଘରକୁ, ଆଉ ଦେଖିବା ଦିନ ଯାକର ଭିଡ଼ କୋର୍ସ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ୱାକ୍ ସରିଗଲା, ମୁଁ ଏବେ ଯାଉଛି, କାହିଁକିନା ଆଜି ଟିକେ ଜଲ୍ଦି ଆସିଥିଲି, କାହିଁକିନା କାଲି ଆସିବିନି, ଯେହେତୁ କାଲି କୁମାର ପୂର୍ଣ୍ଣିମା। କାଲି ଆସିଲେ କି ଶୋଷ ଲାଗିବ, ତ ଦିନ ଯାକ ଉପବାସ, ତ ସେଥିପାଇଁ କାଲି ଆସିବିନି। ତ ଏବେ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ଡେରି କରି ପକେଇବୁନି, ଭାଙ୍ଗିଯିବ। ହଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଯାଇଛି ମାର୍କେଟ ବିଲ୍ଡିଂ। ଯେହେତୁ କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ କିଣା ହେଇନି, ତ ଏବେ ମୁଁ ଆସିଯାଇଛି। ତ ଚାଲନ୍ତୁ ଯିବା। ଆଉ କ'ଣ କ'ଣ ସବୁ ପସନ୍ଦ ହେଉଛି, କ'ଣ ନାହିଁ, ମୁଁ ତ ଠିକ୍ସେ ଜାଣିନି। ତ ଚାଲନ୍ତୁ ଡ୍ରେସ୍ ଦେଖିବା। ଡ୍ରେସ୍ ଦେଖିଲା ପରେ ଗୋଟେ ଭଲ ଡ୍ରେସ୍ଟେ ନେଇକି ଯିବା। ଆଉ ମୋତେ ଡ୍ରେସ୍ ଆସିବାକୁ ବହୁତ ସମୟ ଲାଗିଯିବ, ତଥାପି ଚାଲନ୍ତୁ ଯିବା। ଆଉ କ'ଣ ସବୁ ପସନ୍ଦ ହେଉଛି, କେତେ ସମୟ ଲାଗୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା 15-20 ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଡ୍ରେସ୍ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ନେବା ପାଇଁ। ଆପଣମାନେ ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆସିଛି ଆଉ ଏପର୍ଯ୍ୟନ୍ତ ଡ୍ରେସ୍ ନେଇନି। କାଲି କୁମାର ପୂର୍ଣ୍ଣିମା, ସନ୍ଧ୍ୟା ହେଇଗଲାଣି 5ଟା। ମୁଁ ଏବେ ଜଷ୍ଟ ଆସିଲି 10-15 ମିନିଟ୍ ହେଲା। ତ ଦେଖୁଛି କ'ଣ ଡ୍ରେସ୍ ପସନ୍ଦ ହେଲେ ମୁଁ ନେଇକି ଯିବି କାଲି କୁମାର ପୂର୍ଣ୍ଣିମା ପାଇଁ, କାହିଁକିନା ଯିବି ଯିବି ହେଇକି ମୁଁ ଆସିପାରୁନଥିଲି। ସବୁଠି ତ ଅଳସ ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ସବୁ ପସନ୍ଦ ହେଉଛି, କ'ଣ ନାହିଁ। ଦେଖିକି ଫଟାଫଟ ଡ୍ରେସ୍ ନେବା। ପୁଣି ଅଛି ସାତ ପ୍ରକାର ଫଳ, ପୁଣି ନେଇକି ଯିବା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର କିଣାକିଣି ସରିଲା। ତ ଏବେ ଯାଉଛି ଘରକୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଆସିଲାଣି 5ଟାରୁ, କିନ୍ତୁ ପର୍ଯ୍ୟନ୍ତ କିଛି ବି କିଣାକିଣି ହେଇନଥିଲା। ଏବେ ଫାଇନାଲି ମୋର ସରିଲା କିଣାକିଣି। 7ଟା 25ରେ ମୋର କିଣାକିଣି ସରିଲା। ତ ଚାଲନ୍ତୁ ଯିବା, ଆଉ କ'ଣ ଛୋଟ ମୋଟ ଜିନିଷ କିଣି ଦେଇକି ତାପରେ ଘରକୁ ଯିବା। ଘରକୁ ଲାଗୁଛି ଗଲାବେଳକୁ 8:30 କି 9ଟା ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, ଆଉ ଡେରି କରିବାନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। କୁମାର ପୂର୍ଣ୍ଣିମା ପାଇଁ ସାତ ପ୍ରକାର ଫଳ ଦରକାର। ତ ଦେଖିବା, ଏଇଠି ହିଁ ତ ବିକ୍ରି ହେଉଛି। ମାନେ କେତେ ଟଙ୍କା?
ଯାହା ପର ପିସ୍ 10 ଟଙ୍କା।
ସବୁ 10 ଟଙ୍କା।
ହେଇକି ଥୁଆ ହେଇଛି, ନଉନ ମୋର। ତମେ ଛିଡା ହେଇଛ ମାନେ ମୁଁ କଣ କରିନି?
କୋଉଟା ନାହିଁ ତ, ସେଇଟା ଲେମ୍ବୁ।
ଗହଳି ଭଗବାନ! ହଁ, ଯୋଉ ରେଟ୍ରେ ଗହଳି! କେତେ ଟଙ୍କା ଏଗୁଡ଼ାକ ସବୁ? 70 ଟଙ୍କା ପଡ଼ିବ। 10 ଟଙ୍କା ଲେଖା, 10 ଟଙ୍କା ଲେଖା ଗୋଟାକୁ। ଆଉ ନା, ସାତଟା ଦରକାର ନା। ଫ୍ରେଣ୍ଡସ୍, ଯିବା। କିଣା କିଣି ତ ସରିଗଲା, ଅଟୋ ସହଜରେ ମିଳୁନି। ତ ଚାଲନ୍ତୁ, ଅଟୋକୁ ଦେଖିକି ତାପରେ ଯିବା, କାହିଁକିନା ଆମର ସେପଟକୁ ଅଟୋ ମିଳୁଛି, ବଟ୍ ଟିକେ ଆଗକୁ ଗଲା ପରେ ମିଳିବ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଏବେ ରାଜମହଲ ପାଖରେ। 1 ନମ୍ବର ହାଟରୁ କିଣିଲି ସାତ ପ୍ରକାର ଫଳ। ଘରେ ଦୁଇ ପ୍ରକାର ଅଛି, ତ ପାଞ୍ଚ ପ୍ରକାର ଲେଖା ନେଲି ଦିଦିର ମୋର। ତ ଡ୍ରେସ୍ କିଣା ସରିଲା, ତ ଚାଲନ୍ତୁ ଯିବା।